ବିଜେପି ମହିଳା ମୋର୍ଚ୍ଚା ତରଫରୁ ଇଏ ପ୍ରତିବାଦ ଶୋଭାଯାତ୍ରା କରାଯାଉଛି। ବିଜେପି ମହିଳା ମୋର୍ଚ୍ଚାର ଶହ ଶହ କର୍ମୀ ବର୍ତ୍ତମାନ ଏକ ଶୋଭାଯାତ୍ରାରେ ବାହାରୁଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରୁଛନ୍ତି ବିଜେପିର ମହିଳା ମୋର୍ଚ୍ଚାର କର୍ମୀ ଏବଂ ନେତ୍ରୀ ଅଛନ୍ତି। ଶହ ଶହ ସଂଖ୍ୟାରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରୁଛନ୍ତି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ସେଠାରୁ ଯୋଡ଼ି ହେଉଛନ୍ତି ଆମ ସହିତ। ହରିହର, କ'ଣ ସୂଚନା ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା ଏବଂ ପ୍ରତିବାଦ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ?
ୟା ମାରୋ ପର୍ଯ୍ୟନ୍ତ ଯିବା, ଆମେ ଜେଲ ଭରୋ ପର୍ଯ୍ୟନ୍ତ ଯିବା, ଆମେ ସରକାରକୁ ଡରିବା ନାହିଁ। ଏଭଳି ସଂକଳ୍ପ କରିକି ଆମେ ଏଇଠୁ ବାହାରିବା। ସବୁ ଭଉଣୀମାନଙ୍କୁ ଅନୁରୋଧ।
ତେବେ ଶିକ୍ଷୟିତ୍ରୀ ମମିତା ମେହେର ଘଟଣାକୁ ନେଇ ଚର୍ଚ୍ଚା ଜାରି ରହିଛି। ବିଭିନ୍ନ ସ୍ଥାନରେ ପ୍ରତିବାଦ ବିକ୍ଷୋଭ ଦେଖିବାକୁ ମିଳିଛି। ବିଜେପି କର୍ମୀ, ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଆଜି ଏକ ପ୍ରତିବାଦ ଶୋଭାଯାତ୍ରା ମଧ୍ୟ କରୁଛନ୍ତି। ନବୀନ ନିବାସ ଘେରାଉ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, କ'ଣ ସୂଚନା ସେଠାରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଉଛି, କେତେ ମହିଳା ମୋର୍ଚ୍ଚାର କର୍ମୀ ସାମିଲ ହେଉଛନ୍ତି ଏବଂ ଦାବି କ'ଣ ରହିଛି, ବର୍ତ୍ତମାନ ସମୟରେ ସେଠାରେ ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବିଜେପିର ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ଜୋରଦାର ପ୍ରତିବାଦ କରାଯାଉଛି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ଏ ପ୍ରତିବାଦ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଯେ ବର୍ତ୍ତମାନ ବିଜେପିର ମହିଳା ମୋର୍ଚ୍ଚା ବିଜେପି ଦଳୀୟ କାର୍ଯ୍ୟାଳୟରୁ ବାହାରି ସିଧାସଳଖ ଭାବେ ନବୀନ ନିବାସ ଅଭିମୁଖେ ଯିବେ ଏବଂ ତାଙ୍କର ଯେଉଁ ଦାବି ଅଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଅଛି, ତାଙ୍କୁ ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ଘଟଣାର ସିବିଆଇ ଇନକ୍ୱାରି କରାଯାଉ। ଏବଂ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିବେ କିଭଳି ଭାବରେ ଏକ କୋକେଇ ମଧ୍ୟ ନେଇଛନ୍ତି, ଯେଉଁଥିରେ କି ଓଡ଼ିଶାରେ ଆଇନ ବ୍ୟବସ୍ଥା ଯେଉଁ ଭୁଷୁଡ଼ି ଯାଇଛି ଏବଂ ଓଡ଼ିଶାରେ ଆଇନ ବ୍ୟବସ୍ଥା ମୃତ, ତା ସେ ସମ୍ପର୍କିତ ଏକ କୋକେଇ ନେଇକି ସେମାନେ ବର୍ତ୍ତମାନ ଯାଉଛନ୍ତି ଏବଂ ସମସ୍ତଙ୍କ ହାତରେ ଦଳୀୟ ପତାକା ଅଛି ଏବଂ ତା ସହିତ ପ୍ଲାକାର୍ଡ ଧରିକି ସେମାନେ ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟ ଅର୍ଥାତ୍ ରାମ ମନ୍ଦିର ଛକରୁ ବାହାରିକି ନବୀନ ନିବାସ ଅଭିମୁଖେ ଯାତ୍ରା କରୁଛନ୍ତି। ଏବଂ ସେମାନେ ସିଧାସଳଖ ଭାବେ ତାଙ୍କର ଯେଉଁ ଦାବି ଅଛି ଯେ ମନ୍ତ୍ରୀଙ୍କର ଇସ୍ତଫା ହେଉଛି ତାଙ୍କର ଦାବି, ଏବଂ ଆଜି ନୁହେଁ 3-4 ଦିନ ଧରିକି ସେମାନେ ସାରା ରାଜ୍ୟରେ ଆନ୍ଦୋଳନ କରିଛନ୍ତି। କଳାହାଣ୍ଡିର ବନ୍ଦ ଡାକରା ଦେଇଥିଲା ବିଜେପି, ବଲାଙ୍ଗୀରର ବନ୍ଦ ଡାକରା ଦେଇଥିଲା ବିଜେପି ଏବଂ ବର୍ତ୍ତମାନ ସେମାନେ ସିଧାସଳଖ ଭାବେ ଯେଉଁ ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ତ କୋଉଠି ନା କୋଉଠି ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏବଂ ସ୍ମୃତି ପଟ୍ଟନାୟକ ଅଛନ୍ତି ଆମ ସହିତ, ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆଜି ଆପଣଙ୍କୁ କ'ଣ ଦାବି, କ'ଣ କିଭଳି ଭାବରେ ଆପଣଙ୍କର ଯେଉଁ ବିକ୍ଷୋଭ
ମମିତା ମେହେରଙ୍କର ହତ୍ୟା ପଛରେ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଏବଂ ଯେଉଁ ତଥ୍ୟ ଗଣମାଧ୍ୟମ ମାଧ୍ୟମରେ ପହଞ୍ଚୁଛି, ସବୁ ଭିଜୁଆଲ ଦେଖିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିରବତା ଜଣାଇ ଦଉଛି ଓଡ଼ିଶାରେ ମହିଳା ଅସୁରକ୍ଷିତ, ଆଇନ ବୋଲି କିଛି ବ୍ୟବସ୍ଥା ନାହିଁ, ତେଣୁ ଆଇନ ଏଠି ମରିଯାଇଛି। ଇଏ ପ୍ରତିବାଦରେ ଆଜି କୋକେଇ ଶୋଭାଯାତ୍ରା କରି ଆମେ ମୁଖ୍ୟମନ୍ତ୍ରୀଙ୍କ ନିବାସ ପର୍ଯ୍ୟନ୍ତ ଯାଉଛୁ।
କୋକେଇ କାହାର? କୋକେଇ କାହାର?
କୋକେଇ ମୁଖ୍ୟମନ୍ତ୍ରୀଙ୍କର କୋକେଇ ନେଇକି ଯାଉଛୁ। ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବିଭାଗୀୟ ମନ୍ତ୍ରୀ ଇଏ କଥାରେ ମହାଲିଙ୍ଗର ମହାକେଳଙ୍କାରୀ, ମହାଦୁର୍ନୀତି, ମହା ଅଭିଯୋଗରେ ଆମେ ନେଇକି ଯାଉଛୁ। ଇଏ ପ୍ରତିବାଦ ସଭା ଆମେ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚଲେଇବୁ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଭାବେ ସ୍ମୃତି ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ବିଜେପିର ଏ ଶୋଭାଯାତ୍ରା, ଏହି ପ୍ରତିବାଦ ସଭା ଜୋରସୋରରେ କରାଯାଉଛି ପ୍ରତିବାଦ। ଏବଂ ସେମାନେ ବର୍ତ୍ତମାନ ବିଜେପି ଦଳୀୟ କାର୍ଯ୍ୟାଳୟରୁ ବାହାରି ସିଧାସଳଖ ଭାବେ ସେମାନେ ନବୀନ ନିବାସ ଅଭିମୁଖେ ଯାଉଛନ୍ତି ଏବଂ ତାଙ୍କର ଯେଉଁ ଦାବି ଅଛି, ଆପଣ ଦେଖିବେ ସେ ଯେଉଁ ଦାବି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ହେଉଛି ତାଙ୍କର ଦାବି ଏବଂ ସେ ଦାବିକୁ କିଭଳି ଭାବରେ ସେମାନେ ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଭାବରେ ଚାଲିବ। ଏବଂ ଆପଣ ଯଦି ଦେଖିବେ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ ଧୀରେ ଧୀରେ ଯେଉଁ ମହିଳା ନେତ୍ରୀମାନେ ଆସୁଛନ୍ତି ଏବଂ ସେମାନେ ତାଙ୍କର ବର୍ତ୍ତମାନ ହାତରେ ପ୍ଲାକାର୍ଡ ଏବଂ ବିଭିନ୍ନ ପ୍ରକାର ଯେଉଁ ଦଳୀୟ ପତାକା ଧରିକି ସେମାନେ ଦାବିପତ୍ର କରୁଛନ୍ତି। ଭୁବନେଶ୍ୱରର ରାଜରାସ୍ତାରେ ବିଜେପିର ଏ ଟିମ୍ ବର୍ତ୍ତମାନ ସିଧାସଳଖ ଭାବେ ନବୀନ ନିବାସ ଅଭିମୁଖେ ଯାଉଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପଚାରିବା, ଉର୍ମିଳା ମହାପାତ୍ର ଅଛନ୍ତି ମୁଖପାତ୍ର, ପ୍ରକୃତରେ କ'ଣ ଆଜି ଦାବି ଅଛି? ସବୁଦିନ ଆନ୍ଦୋଳନ କରୁଛନ୍ତି, ଗତକାଲି କ୍ୟାପିଟାଲ ହସ୍ପିଟାଲ ବି ଆପଣ ଘେରାଉ କରିଥିଲେ।
ଦେଖନ୍ତୁ, ବିଜେପି ମହିଳା ମୋର୍ଚ୍ଚା ଏ ଯୋଉ ରାଲି କରିଛି ବା ଶୋଭାଯାତ୍ରା କରିଛି, ଆକୁ ଆଗାମୀ ଦିନରେ ଆହୁରି ତୀବ୍ର କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରକାର ଧୃତରାଷ୍ଟ୍ର ସାଜିଛନ୍ତି, ତାଙ୍କ ମୁହଁରୁ ବଚନ ଖୋଲେଇବୁ ଆମେ। ଆଉ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମାନ୍ୟବର ମନ୍ତ୍ରୀଙ୍କର ବହିଷ୍କାର ଯେପର୍ଯ୍ୟନ୍ତ ନ ହେଇଛି, ରାଜରାସ୍ତାରେ ବିଜେପି ମହିଳା ମୋର୍ଚ୍ଚା ନିଆଁ ଜାଳିବ।
ନିଶ୍ଚିତ ଭାବେ ରାଜରାସ୍ତାରେ ନିଆଁ ଜାଳିବ ବିଜେପି ମହିଳା ମୋର୍ଚ୍ଚା, ଏହା ହେଉଛି ତାଙ୍କର ପ୍ରତିକ୍ରିୟା। ସୁରମା ପାଢ଼ୀ ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଗତକାଲି ମଧ୍ୟ ସେମାନେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ କରିଥିଲେ। ଗତକାଲି କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ, ସେଠି ଆପଣ ଦାବି ଦେଇଥିଲେ, ଆଜି ପୁଣି ରାଜରାସ୍ତାରେ ଓହ୍ଲାଇଛନ୍ତି।
ଥାନାରେ ଆମେ ଗିରଫ ପାଇଁ ଦାବି ଦେଇଥିଲୁ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେବାକୁ ଲାଗୁଛି। ନିଜେ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଏ ସ୍କୁଲ ଗୋଟିଏ ଭଲ ସ୍କୁଲ, ଏଠି ଦିନରେ ପାଠ ପଢ଼ା ହୁଏ, ରାତିରେ ପାଠ ପଢ଼ା ହୁଏ। ଏ ସ୍କୁଲକୁ ମୁଁ ଆସିଲେ ନିଜକୁ ଯୁବକ ବୋଲି ମନେ କରେ। ଏ ଯେଉଁ କଥା, ୟା ପଛର ଅଭିସନ୍ଧି କ'ଣ, ଆଜି ସେ ପର୍ଦ୍ଦାଫାଶ ହେବାକୁ ଯାଉଛି। ଏକ ଟେଣ୍ଟେଡ୍ ମିନିଷ୍ଟର ମାନଙ୍କର ଏ ନବୀନ ସରକାର ଗୋଟେ ପେଣ୍ଠସ୍ଥଳୀ ସାଜିଛି। ଏଠି ପରୀ, ପିହୁ, ବବିନା, ଇତିଶ୍ରୀ, ମାଧବୀଲତା ଭଳି ଝିଅମାନଙ୍କ ଉପରେ ଅତ୍ୟାଚାର ହୁଏ, ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି, ସେମାନଙ୍କୁ ମାରି ଦିଆଯାଏ। ତଥାପି ତାଙ୍କୁ ପ୍ରୋଟେକ୍ସନ ଦେଉଥିବା ମନ୍ତ୍ରୀମାନଙ୍କୁ ନବୀନ ସରକାର ତାଙ୍କୁ ଗାଦିଚ୍ୟୁତ କରନ୍ତି ନାହିଁ। ଆଜି ଯେଉଁଭଳି ଭାବରେ ଟ୍ରିପଲ ମର୍ଡର ଘଟଣାରେ ପ୍ରତାପ ଜେନା ସମ୍ପୃକ୍ତ, ଯେଉଁଭଳି ଭାବରେ ଦିବ୍ୟଶଙ୍କରଙ୍କର କଥା ମମିତାରେ ଆସିଲାଣି, ଏଥିରେ ମୁଖ୍ୟମନ୍ତ୍ରୀ ଚେତିଯିବା ଦରକାର। ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ଧମୁଖ ବଧିର ହେଇଯାଇଛନ୍ତି। ସେ ଓଡ଼ିଶାର ନାରୀ ମହିଳାମାନଙ୍କର ସୁରକ୍ଷା ଦେବା ପାଇଁ ଆଉ ତାଙ୍କର ତିଳେ ମାତ୍ର ଆଉ ତାଙ୍କର ସାହସ ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସୁରମା ପାଢ଼ୀ ଏବଂ ସିଧାସଳଖ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ଏବଂ ବିଜେପିର ଯେଉଁ ମହିଳା ମୋର୍ଚ୍ଚା କିଭଳି ଭାବରେ ବର୍ତ୍ତମାନ ଆଜି ଶ୍ରିୟା ଛକରେ ପହଞ୍ଚିଛନ୍ତି ଏବଂ ଧୀରେ ଧୀରେ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକ ଆଡ଼କୁ ଯାଉଛନ୍ତି ଏବଂ ନବୀନ ନିବାସ ଅଭିମୁଖେ ଯିବେ। ତାଙ୍କର ଯେଉଁ ଦାବି ଅଛି ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମହିଳା ମୋର୍ଚ୍ଚା ରାସ୍ତାରେ ନିଆଁ ଲଗେଇବ, ରାସ୍ତାରେ ପ୍ରତିବାଦ କରିବ, ଏହା ହେଉଛି ତାଙ୍କର ମୁଖ୍ୟତଃ ଦାବି। ଏବଂ ସେ ଦାବିକୁ ନେଇକି ସେମାନେ ଆଜି ଜୋରଦାର ଢଙ୍ଗରେ ତାଙ୍କର ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏବଂ ଧୀରେ ଧୀରେ ଆପଣ ଦେଖିବେ ଯେ କିଭଳି ଭାବରେ ଯେଉଁ ରାମ ମନ୍ଦିର ଛକରୁ ବାହାରିକି।
ହ୍ୟାଣ୍ଡଓଭର କରାଯାଉ ଏବଂ ମୁଖ୍ୟମନ୍ତ୍ରୀ 2.5 କୋଟି ମହିଳାଙ୍କୁ ଉତ୍ତର ଦିଅନ୍ତୁ ଯେ ଆମ ଝିଅ ବୋହୂମାନେ ଯିଏ କାମ କରିବାକୁ ଯାଉଛନ୍ତି, କାମ କାର୍ଯ୍ୟ କ୍ଷେତ୍ରରେ ମହିଳା ସୁରକ୍ଷିତ ନୁହନ୍ତି। ସୁପ୍ରିମକୋର୍ଟର ବିଶାଖା ଗାଇଡ଼ଲାଇନକୁ କାହିଁକି ଲାଗୁ କରାଯାଉନି? ଆମେ ଇଏ ଆନ୍ଦୋଳନକୁ ଆମେ ଲଗାତାର ଭାବେ ଭାବିଥିଲୁ। ମମିତା ମେହେରକୁ ଯେଭଳି ଖଣ୍ଡ ଖଣ୍ଡ କରି ବିଭତ୍ସ କରି ଟାୟାର ଦେଇ ପୋଡ଼ି ମାରିଦେଲେ ମୁଖ୍ୟମନ୍ତ୍ରୀ।
ତେବେ ନବୀନ ନିବାସ ଘେରାଉ ପାଇଁ ପ୍ରତିବାଦ ଶୋଭାଯାତ୍ରା କରୁଛି ବିଜେପି ମହିଳା ମୋର୍ଚ୍ଚା ଏବଂ ତାଙ୍କୁ ଅଟକାଇବା ପାଇଁ ଶିଶୁଭବନ ଛକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ପୋଲିସ ଛାଉଣି ହୋଇଛି ଶିଶୁଭବନ ଛକ, କାରଣ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ମହିଳା ମୋର୍ଚ୍ଚାର ଶହ ଶହ କର୍ମୀ ଏବଂ ନେତ୍ରୀ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ପ୍ରତିବାଦ ଶୋଭାଯାତ୍ରା କରୁଛନ୍ତି। ଆଉ କିଛି ସମୟ ପରେ ମାଷ୍ଟର କ୍ୟାଣ୍ଟିନ୍ ଛକ ହୋଇ ନବୀନ ନିବାସ ଆଡ଼କୁ ଏମାନେ ଯିବେ। ତେଣୁ ତାଙ୍କୁ ଅଟକାଇବା ପାଇଁ ଶିଶୁ ଭବନ ଛକରେ ବର୍ତ୍ତମାନ ପୋଲିସ ଛାଉଣି କରାଯାଇଛି, ବ୍ୟାରିକେଡ୍ ଲଗାଯାଇଛି ଏବଂ ବ୍ୟାପକ ମାତ୍ରାରେ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବରେ ଏହି ଶୋଭାଯାତ୍ରାକୁ ରୋକାଯାଇପାରିବ ଶିଶୁଭବନ ଛକରେ ଆପଣ ଦେଖୁଛନ୍ତି ଚିତ୍ର। ଶିଶୁଭବନ ଛକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସେପଟେ ବର୍ତ୍ତମାନ ଶିଶୁ ଭବନ ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ପ୍ରତିବାଦ ଶୋଭାଯାତ୍ରା କରୁଛନ୍ତି ବିଜେପିର ମହିଳା ମୋର୍ଚ୍ଚା। ଏବଂ ପୁରା ଘଟଣାରେ ମହାଲିଙ୍ଗ ଶିକ୍ଷୟିତ୍ରୀଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରି ଆଜି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା କରାଯାଉଛି ଏବଂ ନବୀନ ନିବାସ ଘେରାଉ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଶହ ଶହ ସଂଖ୍ୟାରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଏବଂ ନେତ୍ରୀ ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ବର୍ତ୍ତମାନ ଶିଶୁ ଭବନ ଛକରେ ସେମାନଙ୍କୁ ଅଟକାଇବା ପାଇଁ ପୋଲିସ ତରଫରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି, ଭାରୀ ମାତ୍ରାରେ ପୋଲିସ ମୁତୟନ କରାଯାଇଛି ସେମାନଙ୍କୁ ଅଟକାଇବା ପାଇଁ।